ବିଏନଆଇର ଫୁଲ୍ ଫର୍ମ ହେଉଛି ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ। ଏଇଟା ଗୋଟେ ୟୁଏସ୍ ବେସ୍ ଅର୍ଗାନାଇଜେସନ୍। ଏଇଟା 80 କଣ୍ଟ୍ରିରେ ଏବେ ଚାଲିଛି। ମୁଁ CS Sunita Mohanty, Executive Director, BNI Greater Odisha.
କ'ଣ ଏଇ ବିଏନଆଇର ଫୁଲ୍ ଫର୍ମ?
ବିଏନଆଇର ଫୁଲ୍ ଫର୍ମ ହେଉଛି ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ। ଏଇଟା ଗୋଟେ ୟୁଏସ୍ ବେସ୍ ଅର୍ଗାନାଇଜେସନ୍। ଏଇଟା 80 କଣ୍ଟ୍ରିରେ ଏବେ ଚାଲିଛି। ଆମର 3,78,000 members world wide ଅଛନ୍ତି। ଇଣ୍ଡିଆରେ 20 ବର୍ଷ ହେଲା ଚାଲିଛି, ହୋଲ୍ ୱାର୍ଲଡରେ 40 ବର୍ଷ ହେଲା ଚାଲିଛି।
କ'ଣ ଏଇ ବିଏନଆଇ ପାଇଁ ଓଡ଼ିଶାକୁ କ'ଣ ଫାଇଦା ମିଳିବ?
ଓଡ଼ିଶାକୁ ଫାଇଦା ମିଳିବନି, ଓଡ଼ିଶାରେ ଯେଉଁ ବିଜନେସମ୍ୟାନ୍ ସେମାନଙ୍କୁ ବହୁତ ଫାଇଦା। ଏଇ ଫୋରମ୍ରେ, ପ୍ଲାଟଫର୍ମରେ ସେମାନେ ଆସିଲେ, ନିଜ ବିଜନେସକୁ ଜଣକୁ କହିଲେ, ଏଇ ଯେଉଁ 40, 50, 100 ଜଣ ମେମ୍ବର ଅଛନ୍ତି, ସମସ୍ତେ ନିଜ ନିଜକୁ ସାହାଯ୍ୟ କରିବେ ବିଜନେସ୍ ଗ୍ରୋଥରେ।
ଫାଇନାନ୍ସ ଫ୍ୟାସିଲିଟିଜ୍ ମିଳିବ?
ନା, ଏଇଟା ଫାଇନାନ୍ସ ଫ୍ୟାସିଲିଟି ନାହିଁ। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ସବୁ ବିଜନେସମ୍ୟାନ୍ ମାନେ ଆସନ୍ତି ଏକା ସାଙ୍ଗରେ ବିଜନେସ୍ କରିବାକୁ।
ଆଚ୍ଛା, ଆପଣଙ୍କ ବିଏନଆଇରେ ଯଦି କିଏ ଜଡ଼ିତ ହେବା ପାଇଁ ଚାହିଁବ, ତ କେଉଁ କାଟାଗୋରୀର ଲୋକ ଆପଣଙ୍କ ଜଡ଼ିତ ହେଇପାରିବେ ଆପଣଙ୍କ ବିଏନଆଇ?
ସବୁ କ୍ୟାଟେଗୋରୀ ହେଇପାରିବେ, କିନ୍ତୁ ଗୋଟିଏ ଚାପ୍ଟରରେ ଗୋଟେ କ୍ୟାଟେଗୋରୀ ରହିବ ଆଜ୍ଞା। ଯଦି ଆପଣ ଏବେ ମିଡ଼ିଆରେ ଜଏନ୍ କଲେ, ଆମେ ଅନ୍ୟ ମିଡ଼ିଆ ଭାଇମାନଙ୍କୁ ନେବୁନୁ, କାରଣ ଆମେ ସମସ୍ତେ ମିଶିକି ଗୋଟିଏ ମିଡ଼ିଆ ଲୋକଙ୍କୁ ବିଜନେସ୍ ଦେବୁ। ନାଇଁ, ଆମର ଆଉ ଗୋଟେ ଚାପ୍ଟର ଆପଣଙ୍କୁ ନେଇପାରିବୁ। ଆମର ଏବେ 10ଟା ଚାପ୍ଟର ଅଛି। ଆମର ଆଜି 540 ମେମ୍ବର ହେଇଗଲା ଆମର ଗ୍ରେଟର ଓଡ଼ିଶାରେ। ତେଣୁ ଆମେ ସବୁ ବହୁତ ଖୁସି। 540 ଏଣ୍ଟରପ୍ରେନର ପୁରୀରୁ, ବାଲେଶ୍ୱରରୁ, ବ୍ରହ୍ମପୁରରୁ, ଜୟପୁରରୁ, କଟକରୁ ସବୁ ଆମ ସହିତ ଜଡ଼ିତ, ବାରଙ୍ଗରୁ, ଧଉଳି ଏବେ।
ତାହେଲେ ଆଜିର ଚାପ୍ଟର ହେଲା ଧଉଳି ଚାପ୍ଟର।
ଆଜିର ଚାପ୍ଟର ହେଲା ଧଉଳି। ଏମାନେ 37 ମେମ୍ବର୍ସରେ ଏମାନେ ଆଜି ଲଞ୍ଚିଂ କଲେ।
କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ବିଜନେସ୍, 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 ଆଉ କିଛି ନାହିଁ। ବିଜନେସ୍ ଛଡ଼ା ଆଉ କିଛି ନାହିଁ। Okay, thank you so much.
ମୁଁ ଜିତୁ ଶତପଥୀ, ପ୍ରେସିଡେଣ୍ଟ, ବିଏନଆଇ ଧଉଳି ଚାପ୍ଟର। ଆଉ ଏଇଟା ଗୋଟେ ନୂଆ ଚାପ୍ଟର ଲଞ୍ଚ କଲା ଗ୍ରେଟର ଓଡ଼ିଶା ଅଣ୍ଡରରେ। ଆମର ଏଇଟା 10th chapter greater Odisha ଅଣ୍ଡରରେ। ଆଉ ଅଲମୋଷ୍ଟ ଆମେ 35+ ମେମ୍ବର୍ସରେ ଆମେ ଲଞ୍ଚ କଲୁ। ଆଉ ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଚାପ୍ଟର ଥିଲା କରିବା ପାଇଁ ସଞ୍ଜୀବ ସାର୍ ଏବଂ ସୁନିତା ମ୍ୟାମ୍ଙ୍କର, ଯିଏ ଆମର ଡିରେକ୍ଟର୍ସ ଅଛନ୍ତି, ଇଡି ଅଛନ୍ତି ସୁନିତା ମହାନ୍ତି, ଏବଂ ଆଜି ପ୍ରେଜେଣ୍ଟ ଅଛନ୍ତି ବିମଲ ସାର୍ ବି। ବଟ୍ ଆଡ଼ଭାଣ୍ଟେଜ୍ ହେଉଛି ଧଉଲି ଚାପ୍ଟରରେ ଯେଉଁମାନେ ମେମ୍ବର ହେଇଛନ୍ତି, ବହୁତ ଏଷ୍ଟାବ୍ଲିଶଡ ବିଜନେସ୍ ହାଉସେସ୍ର ଭଲ ଏଣ୍ଟରପ୍ରେନିୟର୍ସ ମାନେ ଅଛନ୍ତି। And we are blessed and honoured that Bimal sir ଏବଂ ତାଙ୍କ ମିସେସ୍, ସେ ଦୁଇ ଜଣ ଯାକ ଆସିଛନ୍ତି ଆମର ଏଇ ମିଟିଂ ଆଟେଣ୍ଡ କରିବାକୁ। ଆଉ ଆଜିର ଯେଉଁ ଷ୍ଟ୍ରେନ୍ଥ ଆଉ ଭିଜିଟର୍ସ ବି ଆସିଛନ୍ତି, ସେମାନେ ସୋ ଏକ୍ସାଇଟେଡ଼। ଆଉ ବିଏନଆଇ ଧଉଲିର ଯେଉଁ ଭଳିଆ ଟିମ୍ ବନିଛି, ଭିଜିଟର୍ସ ମାନେ ନିଶ୍ଚିତ ଭାବେ ଆସିବେ, ଜଏନ୍ କରିବେ ଏବଂ ବହୁତ ଜଲ୍ଦି ଆମର ଏଇ ଚାପ୍ଟରଟା ଗୋଟେ ବହୁତ ବଡ଼ ଚାପ୍ଟର ହେବାକୁ ଯାଉଛି, କାହିଁକି ନା ଯେଉଁ ଭଳିଆ ହ୍ୟାଣ୍ଡ ହୋଲ୍ଡିଂ ଅଛି, ଏକ୍ସପିରିଏନ୍ସ ଅଛି ଏବଂ ଆମେ ଯେଉଁ ପ୍ରଡ଼କ୍ଟ ସବୁ ରଖିଛୁ, ଯେଉଁଟାକି ମାର୍କେଟରେ ଯେମିତି ବିଜନେସ୍ ହାଉସେସ୍ ମାନଙ୍କୁ ଦରକାର, ସେଇ ସବୁ ଆମର ଅଛି। ଏବଂ ଏଇ ଚାପ୍ଟରର ଗୋଟିଏ ମେଜର ଇଏ ହେଉଛି ଯେ ଆମକୁ ଯେଉଁ ଇଡି ଆମର ଯିଏ ସୁନିତା ମହାନ୍ତି ସପୋର୍ଟ କରୁଛନ୍ତି, ତାଙ୍କ ଗାଇଡ଼ାନ୍ସ ବହୁତ ଆମକୁ କାମ ଦେଉଛି। ଏବଂ ଆଗକୁ ବି ଆମେ ଆଶା କରୁଛୁ BNI Dhauli chapter should be the leading chapter of Odisha.
ବିଏନଆଇ ଚାପ୍ଟର କାମ କ'ଣ, କେଉଁ କେଉଁ ସେକ୍ଟରରେ କାମ କରିବ, କ'ଣ?
ଦେଖନ୍ତୁ, ଏଇଟା ଗୋଟେ ଗ୍ରୁପ୍ ଅଫ୍ ଏଣ୍ଟରପ୍ରେନର୍ସ ରୁହନ୍ତି ଯେମିତି ବିଏନ୍ଆଇରେ, ଏବଂ ସେଇଥିରେ ଇଏ ଗୋଟେ ରିଜନ୍ ଥାଏ, ସେଇଟା ଆମର ଗ୍ରେଟର ଓଡ଼ିଶା ରିଜନ୍ ଅଛି, ତା ଅଣ୍ଡରରେ 10ଟି ଚାପ୍ଟର ଅଛି। ତ ଆମେ କ'ଣ କରୁନା, ସବୁ କ୍ୟାଟେଗୋରୀର, ସବୁ ବିଜନେସ୍ର, ଧରନ୍ତୁ କନଷ୍ଟ୍ରକ୍ସନ୍ ହେଲା, ଇଲେକ୍ଟ୍ରିକାଲ ହେଲା, ଆପଣଙ୍କର ଫୁଡ଼୍ ଇଣ୍ଡଷ୍ଟ୍ରି ହେଲା, ହସ୍ପିଟାଲ ହେଲା, ଯେଉଁ ବି କ୍ୟାଟେଗୋରୀ ଜଣିଏ ମେମ୍ବର ରହିବେ ଏବଂ ତାଙ୍କୁ ଆଉ rest of the members business ଦେବେ। ସୋ ଏମିତି କୌଣସି ପ୍ଲାଟଫର୍ମରେ ଏଇଭଳି ନେଟୱାର୍କିଂ ନାହିଁ ଏବଂ ଆପଣ ଜଣିଏ ଯଦି କ୍ୟାଟେଗୋରୀ ପାଉଛନ୍ତି, ଅନ୍ୟ କେହି ବି ସେଇଥିରେ ଆଉ ଏଣ୍ଟର କରିପାରିବେନି। ତ ସେଇଟା ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ରହୁଛି ଆମର ଯେ ଗୋଟେ ବିଜନେସମ୍ୟାନ୍ ଯଦି ଆସୁଛି ଏଇଠି, 100% ଗୋଟେ ତାଙ୍କର ଗ୍ରୋଥ୍ ରହିବ ଏବଂ ହାର୍ଡ଼ୱାର୍କିଂ ଯଦି ଅଛନ୍ତି, sky is the limit. So BNI Dhauli will rock and ଆମେ ଚାହୁଁଛୁ ଯେ ଆହୁରି ଆମର ମେମ୍ବର୍ସ ବଢ଼ନ୍ତୁ, ଆମର ଆହୁରି କ୍ୟାଟେଗୋରୀ ଖାଲି ଅଛି। ସୋ ଆମେ ଆଶା କରୁଛୁ ଏଇ ଚାପ୍ଟର ଯେମିତି ଗୋଟେ ସୋସାଇଟିରେ ଗୋଟେ ଇମ୍ପାକ୍ଟ ପକାଉ ଇନ୍ ବିଜନେସ୍ ଫିଲ୍ଡ।
ହଁ, ବିଏନଆଇ ମାନେ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ ବିଜନେସ୍। ଏଇଟା ଆମର ଗୋଟେ ମଲ୍ଟି ଲେଭେଲ୍ ମାର୍କେଟିଂ ନୁହେଁ। ସମସ୍ତେ ଭାବୁଥିବେ ବି ନେଟୱାର୍କ ଅଛି ମାନେ ମଲ୍ଟି ଲେଭେଲ୍। ଏଇଟା ମଲ୍ଟି ଲେଭେଲ୍ ମାର୍କେଟିଂ ନୁହେଁ। ଏଇଥିରେ ଏଇଟା ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ରେଫରାଲ୍ ଅର୍ଗାନାଇଜେସନ୍, ଯେଉଁଥିରେ 79 କଣ୍ଟ୍ରିଜ୍ରେ ଏଇଟା ଆମର ବିଏନଆଇ ଅଛି। ତ ଓଡ଼ିଶାରେ ଆମର 10ଟା 10 10th chapter ଏଇଟା ଆମେ ଲଞ୍ଚ କଲୁ ଏବେ, ବିଏନଆଇ ଧଉଳି, ଯେଉଁଥିରେ କି ପ୍ରତ୍ୟେକ ବିଜନେସମ୍ୟାନ୍ ମାନେ ଆସନ୍ତି ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ। ଏଇଥିରେ ଲାଭ ହେଉଛି କି ଜଣେ ଯଦି ଗୋଟେ କ୍ୟାଟେଗୋରୀରେ ଅଛି, ଆଉ ଗୋଟେ ସେଇ ସେମ୍ କ୍ୟାଟେଗୋରୀ ଆଉ ଗୋଟେ ଲୋକ ଆସିପାରିବନି। ତ ଏଇଥିରେ ଆମେ କମ୍ପିଟିସନରେ କାମ କରୁନୁ, ଏଠି ଆମେ କୋଲାବୋରେସନରେ କାମ କରୁ। ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଲୋକ ଆସନ୍ତି। ୱିକଲି ଆମେ ଥରେ ମିଟିଂ କରୁ ସକାଳ 8ଟାରୁ 8:30, 9:30, ଯେଉଁଟାକି ୱାର୍ଲଡ ସାରା 79 କଣ୍ଟ୍ରିଜ୍ରେ 8ଟା ମାନେ ଆମର 8ଟା ବେଳେ ମିଟିଂଟା ଷ୍ଟାର୍ଟ ହୁଏ। ଭେରି ଷ୍ଟ୍ରକ୍ଚର୍ଡ ମିଟିଂ। ଏଥିରେ କିଛି ଏପଟ ସେପଟ କଥାବାର୍ତ୍ତା ନାହିଁ, ଖାଲି ବିଜନେସ୍। ବିଏନଆଇ ଆମେ we talk only business, business and business, ଆଉ କିଛି ନାହିଁ। ତ କେମିତି କାହାକୁ କିଏ ରେଫରାଲ୍ ଦେଲା। ଆମେ ଲାଷ୍ଟ 12 ମାସ ଭିତରେ 520 କୋଟି ଟଙ୍କାର ବିଜନେସ୍ କରିଛୁ ଓଡ଼ିଶାରେ, ଆଣ୍ଡ ୱାର୍ଲଡରେ ତ ବହୁତ ବଡ଼ 23 ବିଲିୟନ୍ US ଡଲାରର ବିଜନେସ୍ ହେଇଛି। ଆଉ ଧଉଳି ଚାପ୍ଟର ଏବେ ଲଞ୍ଚ ହେଲା, ଆମେ ଆକୁ 100 ମେମ୍ବର କରିବା ପାଇଁ ଉଦ୍ୟମ କରୁଛୁ। ତ ଗୁଡ଼ାଏ କ୍ୟାଟେଗୋରିଜ୍ ଖାଲି ଅଛି, ତ ଗୁଡ଼ାଏ ଆମେ ଚାହୁଁଛୁ ଅନ୍ୟମାନେ, ଅନ୍ୟ ବିଜନେସ୍ ମାନେ ଆସନ୍ତୁ, ଏଥିରେ ଜଏନ୍ କରନ୍ତୁ ଏବଂ ବିଜନେସ୍ ଗ୍ରୋଥ୍ ତାଙ୍କର ହଉ। ଏଇଟା ମେନ୍ ହେଲା ଆମର ଗିଭର୍ସ ଗେନ୍ ପଲିସିରେ ଆମେ ଚାଲୁ। ସମସ୍ତେ ସବୁଥିରେ ଦିଅନ୍ତି, ଏଥିରେ ଦେବାର ସିଷ୍ଟମ୍ ଅଛି, ଆକାଉଣ୍ଟେବିଲିଟି ଅଛି, ତ ରିଲେସନସିପ୍ ବି ସମସ୍ତଙ୍କ ବଣ୍ଡିଙ୍ଗ ହେଇଯାଏ ବିଜନେସମ୍ୟାନ୍ ମାନଙ୍କ ଭିତରେ। ତ it's a growth wise ଇଏ।
ମୋ ନାଁ ହେଉଛି ବିମଲ ସାମଲ ଆଣ୍ଡ ମୁଁ ହେଉଛି ବିଏନଆଇ ଇଣ୍ଡିଆର ଡିଷ୍ଟ୍ରିକ୍ଟ ଡାଇରେକ୍ଟର।
ସାର୍, କ'ଣ କହିବେ, ଆଜି ଯେଉଁ ବିଏନଆଇ ଗ୍ରେଟର ଓଡ଼ିଶା ଯେଉଁ ଆଜି କାର୍ଯ୍ୟକ୍ରମଟା ଥିଲା, କ'ଣ ଏହାର ଆଭିମୁଖ୍ୟ ରହିଛି, କ'ଣ ଲକ୍ଷ୍ୟ?
ଦେଖନ୍ତୁ, ବିଏନଆଇ ହେଉଛି ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ। ଇଏ ଗୋଟେ 40 ବର୍ଷ ପୁରୁଣା ଅର୍ଗାନାଇଜେସନ୍। ୟୁଏସ୍ରେ ଆକୁ ଆରମ୍ଭ କରିଥିଲେ ଡକ୍ଟର ଆଇଭନ୍ ମାଇଜନର। ଆଜି ବିଏନଆଇ 79 କଣ୍ଟ୍ରିଜରେ ଅଛି, 3,50,000 ପ୍ଲସ୍ ମେମ୍ବର ଅଛନ୍ତି। ଇଣ୍ଡିଆରେ ଲାଷ୍ଟ 20 ବର୍ଷ ହେଲା ଅଛି। ଇଣ୍ଡିଆରେ 65,000 ପ୍ଲସ୍ ମେମ୍ବର ଅଛନ୍ତି ଆଉ ପ୍ରାୟ 140ଟା ସିଟିରେ ବିଏନଆଇ ପ୍ରେଜେଣ୍ଟ ଅଛି। କିନ୍ତୁ ସବୁଠାରୁ ଭଲ କଥା କ'ଣ, ଆମ ଯେଉଁ ବିଏନଆଇ ଗ୍ରେଟର ଓଡ଼ିଶା ବିଶ୍ୱରେ ନମ୍ବର 1 ରିଜନରେ ଗଣାଯାଏ। ଆଜି ଫାଷ୍ଟେଷ୍ଟ ଗ୍ରୋଇଂ ରିଜନ୍। ଆଜି ଧଉଳି ଲଞ୍ଚ କରିବା ପରେ ବିଏନଆଇ ଗ୍ରେଟର ଓଡ଼ିଶା 500ରୁ ଅଧିକ ମେମ୍ବର ମାନେ ହେଉଛନ୍ତି business owner, entrepreneur, professional, startup। ସେମାନେ ଆଜି 500 କ୍ରସ୍ କଲେ। ଓଡ଼ିଶା ବହୁତ ଭଲ କରୁଛି। ଆଉ ଆମର ଯେଉଁ ଫିଲୋସଫି ହେଉଛି, ସେଟା ହେଉଛି ଗିଭର୍ସ ଗେନ୍। ଆଉ ଏଇଟା ପୁରୁଣା ଗୋଟିଏ ଓଲ୍ଡ ଆଡେଜ୍, ଯେଉଁଟାକି କୁହନ୍ତି, "What goes around comes around." ଆପଣ ଯଦି ଲୋକଙ୍କ ପାଇଁ ଭଲ କରିବେ, ସେ ଭଲଟା ଆପଣଙ୍କ ପାଖକୁ ମଧ୍ୟ ଫେରିକି ଆସିବ। ଏହି ଫିଲୋସଫିରେ ଏଇଠିକା ଯେଉଁ ବିଜନେସ୍ ଓନର୍, ଅଣ୍ଟରପ୍ରେନର ମାନେ ଅଛନ୍ତି, ସେମାନେ ପରସ୍ପରକୁ ସହଯୋଗିତା କରୁଛନ୍ତି ତାଙ୍କ ବିଜନେସ୍ ବଢ଼ାଇବା ପାଇଁ। ଆଜି ଓଡ଼ିଶା ଲାଷ୍ଟ ଗୋଟିଏ ବର୍ଷରେ ମେମ୍ବରମାନେ ପରସ୍ପର ଭିତରେ 500 କୋଟିର ବିଜନେସ୍ କରିଛନ୍ତି। ତେଣୁ ମୋର ଲୋକଙ୍କୁ ଗୋଟାଏ ଯେଉଁ ରିକ୍ୱେଷ୍ଟ କୁହନ୍ତୁ କିମ୍ବା ଥଟ୍ କୁହନ୍ତୁ, ଆପଣ ଆସିକି ବିଏନଆଇ ସହିତ ଯୋଡ଼ନ୍ତୁ, because this can help you in growing your business. ଆଉ ସେଇମାନେ ଯୋଡ଼ନ୍ତୁ ଯେଉଁମାନେ ନିଜ ବିଜନେସ୍କୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି। ଏଠି ଲାଇକ୍ ମାଇଣ୍ଡେଡ଼ ଲୋକ ଅଛନ୍ତି। ତାଙ୍କର ଏକମାତ୍ର ପର୍ପସ୍ ହେଉଛି ଯେ ସେମାନେ କେମିତି ତାଙ୍କ ଫେଲୋ ମେମ୍ବରକୁ, ଆଜି ଆମର ପୁରୀରେ ଅଛି, ବ୍ରହ୍ମପୁର ଅଛି, କଟକ ଅଛି, ବାଲେଶ୍ୱର ଅଛି, ଭୁବନେଶ୍ୱର ଅଛି, ସବୁଆଡ଼େ ବିଏନଆଇ ସ୍ପ୍ରେଡ୍ କରୁଛି। ଆଉ ଇଣ୍ଡିଆରେ ଯେକୌଣସି ପ୍ରାନ୍ତରେ ଆପଣ ଆପଣଙ୍କ ବିଜନେସ୍ ବଢ଼ାଇବାକୁ ଚାହୁଁଛନ୍ତି, ସବୁବେଳେ ବିଏନଆଇର member will stand beside you to help you in whatever collaboration, whatever setup you want to do. So this is what BNI has been impacting lives all across positively.